ବର୍ତ୍ତମାନ ଦେଖନ୍ତୁ, ଆମେ ପଳେଇ ଯାଉଛୁ ନରସିଂହପୁର ହାଟ। ଦେଖନ୍ତୁ, ନରସିଂହପୁରରେ କେତେ ବଡ଼ ହାଟ ବସିଛି ଆଉ ବହୁତ ସୁନ୍ଦର ସୁନ୍ଦର ବାଇଗଣ ସବୁ ଅଛି। ଭାଇନା, ବାଇଗଣ କେଜି କେତେ? 40 ଟଙ୍କା। ବାଇଗଣ କେଜି 40। ଗୁଆର କେଜି ଭାଇନା, ଦେଶୀ ଗୁଆର କେତେ? 250 20। ସବୁ ରେଟ୍, ସବୁ ରେଟ୍ ଅଛି। କ'ଣ ଦେଢ଼ କିଲୋ 20 ଡାକିଲେଣି? କ'ଣଟା ଦେଢ଼ କିଲୋ 20? ଓହୋ, ବାଇଗଣ ଦେଢ଼ କିଲୋ 20 ନେବୁ? ଇସ୍, ବଢ଼ିଆଳଟା କେମିତି ହେଇଯାଇଛି। ବଢ଼ିଆଳର ଆଉ ଅବସ୍ଥା ନାହିଁ, ପୁରା ଲମ୍ବିଛି ସେଇ ପର୍ଯ୍ୟନ୍ତ। ସେଇପଟା ଏପଟେ, ପୁଣି ଆହୁରି ସେପଟ ଘରେ ବି ହାଟ ବହୁତ ଅଛି। ବର୍ତ୍ତମାନ ଆଖୁ ନେଇଯିବା ବିଡ଼ା 10 ଟଙ୍କା। ଆଉ କୋଉଟା ଦେଖିଲୁନି? ଏଇଟା ଦେଖ, ଭଲ ଅଛି ଏଇଟା। ହଁ, ସେଇଟା ନେ। ଦି ବିଡ଼ା ଧର। କେତେ ସାରା ସପିଂ କରିସାରିଲୁଣି, କୋବି, ବନ୍ଧାକୋବି, ଜହ୍ନି। ପଇସା ଦେବୁନି? ବିନା ପଇସା ଦେଇକି ଯା। ପୋଟଳ କେତେ? ପୋଟଳ କେଜି 60। ନା, ଦେଶୀ କାଙ୍କଡ଼ କେତେ? 100 ଟଙ୍କା। ଦେଶୀ କାଙ୍କଡ଼ କେତେ? ବହୁତ ଛୋଟିଆ ଛୋଟିଆ ହେଇଛି। ଏପଟେ ଦେଖନ୍ତୁ, ଆମର ହାଟ ଛକ ଏପଟ ସାଇଡ଼ରେ ହିଁ ଏତକ ଯାକ ମାର୍କେଟ ବସିଥିଲା। ତାପରେ ଏପଟେ ସିଧା ସିଧା ଦେଖନ୍ତୁ ମାର୍କେଟ ବସିଛି। ଏପଟେ ସବୁ ବସ୍ ଆସୁଛି ଆମ ନରସିଂହପୁର ଇଏରୁ। ଆଉ ଏପଟେ ପୁରା ଦେଖନ୍ତୁ ଭିଡ଼, ଦେଖନ୍ତୁ କୋଉ ଭଳିଆ ନରସିଂହପୁର ହାଟରେ। ପୁରା ହେଇଠୁ ପୁରା ହେଇ ପର୍ଯ୍ୟନ୍ତ ବି ମାନେ ପୁରା ହାଟ ଅଛି। ଦେଖନ୍ତୁ, ବର୍ତ୍ତମାନ ଦେଶୀ ବନ୍ଧାକୋବି, ଫୁଲକୋବି ସବୁ ପଳେଇ ଆସିଲାଣି। ଦେଖନ୍ତୁ, ବହୁତ ସାରା ଭିଡ଼। ମାନେ ହାଟ ଦିନ ଯେତିକି ଟାଇମ୍ ବଢ଼ୁଛି, ସେତିକି ହାଟ ଭିଡ଼ ହେଇ ହେଇ ଚାଲିଛି। ହାଟରେ ସବୁ ଆଭେଲେବୁଲ୍। ଆମର 2 ବ୍ୟାଗ୍ ପରିବା, 2 ବ୍ୟାଗ୍ ନୁହେଁ, 3 ବ୍ୟାଗ୍ ପରିବା ହେଇଗଲାଣି। ଭାଇନା, ବୋଦି କେତେ? 10 ଟଙ୍କା। ବଢ଼ିଆ ଦେଶୀ, ବଢ଼ିଆ ଦେଶୀ ହେଇଛି ଝୁଡ଼ଙ୍ଗ, ନେଇଯିବା ଦି ବିଡ଼ା ଦେଶୀ ଝୁଡ଼ଙ୍ଗ। ଦେଖନ୍ତୁ, ଇଏ ହେଉଛି ଆମ ନରସିଂହପୁର ହାଟ। ଆପଣମାନେ ସବୁବେଳେ ଅନୁଗୁଳ ହାଟ ଦେଖିଥିଲେ, ଆଜି ଦେଖନ୍ତୁ ନରସିଂହପୁର ହାଟ। ନରସିଂହପୁରରେ ଅନୁଗୁଳଠୁ ମାନେ ଅଧିକ ରେଟ୍ ସବୁ ଜିନିଷ। ହାଟ ଦେଖନ୍ତୁ, ପୁରା ସେଇ ପର୍ଯ୍ୟନ୍ତ ଲମ୍ବିଛି, ପୁରା ଲମ୍ବା। ଲାଷ୍ଟରେ ଆମେ ଆଳୁ ପିଆଜ ନେବା ପାଇଁ ପଳେଇ ଆସିଲୁ। ବର୍ତ୍ତମାନ ଆଳୁ ବଛା ହବ। ଆଳୁ କେଜି କେତେ? ପିଆଜ କେତେ? 50ରୁ 60 ହେଇଗଲାଣି ଆଳୁ। ଏପଟେ ଦେଖନ୍ତୁ, ମୁଁ କାଲି ଯିବା ପାଇଁ ସବୁ ଜିନିଷ ପ୍ରିପାରେସନ୍ ହେଲାଣି। ମୁଁ ହାଟକୁ ଯାଇଥିଲି, ହାଟରୁ ବହୁତ ସାରା ଜିନିଷ ନେଇକି ପଳେଇ ଆସିଛି, ପନିପରିବା। ଏବେ ବାରିରୁ ସବୁ ଜିନିଷ ଯାହା ଆଉ ଅଳ୍ପ ଦୁଇଟା ଜିନିଷ ସବୁ ତୋଳା ହେଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବାରିରୁ ବି ଆରେଞ୍ଜମେଣ୍ଟ ହେଉଛି, କାରଣ ଝିଅମାନେ ସବୁଥିରେ ଯୋଡ଼େ ଯୋଡ଼େ ଯାହା ହେଲେ ପଡ଼ିବ ପନିପରିବାରେ। ହଉ, ଚାଲନ୍ତୁ ଦେଖିବା ବାରିରେ ସବୁ କ'ଣ କରୁଛନ୍ତି। ତୁ କ'ଣ ପୂଜାଲି ଧରିକି ବସିଛୁ? ପୂଜାଲିରେ କାହାକୁ ଆଣୁଥିଲୁ? ସକାଳୁ ସକାଳୁ ସୂର୍ଯ୍ୟାଲୋକ ଖାଉଛୁ। ବାପା ଏପଟେ ବସିକି ସିଲେଇ କରୁଛନ୍ତି ଅଖା, ଗାଈରେ ଦିଆହବ, ଏଠି ଘୋଡ଼ା ହବ। ଶୀତ ହେଲାଣି ଆଜିଠୁ। ଗାଈ ଏ ବାଟରେ ଦିଆହବ। ହେଇତ ପବନ ନ ପଶିଲେ ଗଲା ଆଉ। ଯୋଉ ଥଣ୍ଡା ପବନ ବାଡ଼ଉଛି, ଶୀତ ଲାଗିଲାଣି ଏବେଠୁ। ଅଖା ସିଲେଇ ଚାଲିଛି। ଏପଟେ ବସିକି ଖରା ଖାଉଛି। ଏପଟେ ସେମାନେ କ'ଣ କରୁଛନ୍ତି? ଗୁଆଁର ତୋଳୁଛନ୍ତି। କେତେ ହଳଦିଆ ଫୁଲ, ଆଉ କି ଫୁଲ କହୁଛନ୍ତି କି? ମଣ୍ଡା ଫୁଲ ଏଇଠି ହେଲାଣି। ଇଏ କୋଉ ମାର୍ଗଶିର ମାସ ଯାଏଁ ରହିବ ମଣ୍ଡା ଫୁଲ। ଯେଠି ଫୁଟିଲାଣି। ତାମାନେ କ'ଣ ତୋଳୁଛ? ଗୁଆଁର? ଗୁଆଁର ତୋଳୁଛି। ଗୁଆଁର ଗଛ ଭଲ ହେଇଛି ବାଲିରେ, ନିଅଁ ଉପରେ। ମରିଗଲାଣି ଗୋଟେ ଗୋଟେ ଗଛ କି କ'ଣ ଉଇ ଖାଇଯାଉଛନ୍ତି। ଭଲ ଗୁଆଁର ହେଇଛି ଏଠି, ଦେଶୀ ଗୁଆଁର। କାଲି ଗୁଆଁର କିଲୋ ପଚାରିଲି, 100 ଟଙ୍କା କି 120 ଟଙ୍କା କହିଲା ହାଟରେ।
ଦେଶୀ ଗୁଆଁର, ଛୋଟିଆ ଛୋଟିଆ ଗୁଆଁର ହେଇଛି, ଭଲ ମିଠା ଲାଗୁଛି। ଏଦିନ ଯୋଉ ଭାଜିଥିଲୁ। ଦୁଇ ଜଣ ମିଶିକି ତୋଳୁଛନ୍ତି। ତୋଳି ପକ, ତୋଳି ପକ। କେତେ ମଣ୍ଡା ଫୁଲ ରାଜ ଫୁଟିଲାଣି, ବଢ଼ିଆ ଦେଖାଯାଉଛି। ସବୁ ତ ଆଜିଠୁ ଫୁଟିଗଲାଣି, ଆଉ କ'ଣ ରହିବ ମାଣବସା ଯାଏଁ। ଏମିତି ଫୁଟିଗଲାଣି ସବୁ। ମୋ ଜେଜେମା କ'ଣ କରୁଛି? ଜେଜେମା, ତୁ କ'ଣ କରୁଛୁ କିଲୋ?
ଚୁଟିରେ ଲଗଉଛି କଳା।
କିଏ ମୁଣ୍ଡରେ ଚୁଟିରେ କଳା ଲଗାଏ? ସିଏ ଚୁଟି ଉପୁଡ଼ି ଯାଇଥିବା ଚୁଟିରେ କଳା ଲଗାଉଛି। ତାଠୁ ବୁଦ୍ଧି ନିଅ ସମସ୍ତେ। ବଢିଆ, ଆଉ ପଇସାରେ ବିକିବୁ ଆଉ ନାଇଁ କି? କଳା ଚୁଟି ହେଇଗଲା ଅଧିକ।
ଶସ୍ତାରେ ନେଇଯାଉଛନ୍ତି।
ଶସ୍ତାରେ ତା ଚୁଟି ନେଇ ଯାଉଛନ୍ତି। ଏତେ ଚୁଟି, କେତେ ଚୁଟି ତ ମୁଣ୍ଡରେ ତ ବହୁତ ବଢିଆ ଚୁଟି ଅଛି। ଆଉ କ'ଣ? ହଁ, ଆହୁରି ଚୁଟି ଅଛି। ଖାଇଛି ଶାଗ। ଆଉ ଦେଖ ତା ବୁଦ୍ଧିକି ଦେଖ ଏଇଠି ସଢେଇରେ।
ଯେତେବେଳେ ଆସିଲି ଭୁବନେଶ୍ୱର ଜ୍ୱର ହଉଥିଲା, ସେଇଦିନ ମୋ ବାଳ କମିଗଲା, ନହେଲେ ଏଡ଼େ ଗଣ୍ଠି ହଉଥିଲା।
ଏଡେ ଗଣ୍ଠି ହଉଥିଲା। ଦେଖ, ଏଇରା କଣ କଳା ତତେ ପାଇବନି, ଆଉ 2 ଟଙ୍କା କିଣିକି ଆଣିଲେ। ବର୍ତ୍ତମାନ ଦେଖନ୍ତୁ, ଆମେ ମାନେ ବସିକି ପଖାଳ ଖିଆରେ ବସିଗଲୁ। ଥାଳିଏ ଥାଳିଏ ଚକଟା ପଖାଳ ଭାତକୁ ପାଗ ପାଣି ଦର ସିଝା ଆଳୁ, ଭେଣ୍ଡି। ଶୀତ ଦିନେ ପଖାଳ ଭାତଟା ଭଲ ଲାଗେ। କଣ ପାଇଁ ନା ସବୁ ଦେଶୀ ପନିପରିବା ମିଳେ, ସେଥିପାଇଁ ଭାରି ଟେଷ୍ଟି। ରସୁଣ ଚକଟୁଛୁ କି ନାଇଁ? ବାରି ଲଙ୍କା, ଲଙ୍କା ଚକଟିନି, କଣ ଚକଟିଛି ସେ? ଓ କି ବାସ୍ନା! ଧନିଆ ପତ୍ର ଟିକେ। ଆଜି ମୁଁ ଲାଷ୍ଟ ଖାଇଦଉଛି, ଆଉ କାଲିକି ମୋ ଛୁଟି ଶେଷ। ପଖାଳ ଭାତଟା ମୁଁ ବହୁତ ମିସ୍ କରେ। ମା ସାଙ୍ଗରେ ଖାଇବା ପଖାଳ ଭାତ। ମୁଁ ଘରକୁ ଆସିଲେ ହିଁ ଖାଲି ପଖାଳ ଖାଉଛି, ଏକୁଟିଆ ଖାଇବାକୁ ମନ ହଉନି। ତାପରେ ଯୋଉ ଥାଳିଏ ଥାଳି ଚକଟା, ଓ
ସେଟା କରୁଛି।
କୁଆ ଖାଇଦବୁ ଟିକେ ଯୋଡ଼େ। ଖାଇ ଆସିନି ଆଉ। ମା, ବାଇ ଲଙ୍କାଟା ରାଗ ଅଛି।
ହେଇଥିଲା।
ହୁଁ, ବାଇ ଲଙ୍କାଟା ବଢିଆ ରାଗ। ପଖାଳ ଭାତ ସବୁ ଖାଇବା ତଳେ ଓଡ଼ିଆ ଖାଇବା ପଖାଳ ଭାତ, ପୋଡ଼ା ପୋଡ଼ି, ଯେତେ ତରକାରୀ ଦିଅ, ଆଇଁଷ ପତ୍ର ଦିଅ, ସବୁଠୁ ଉପରେ ପଖାଳ ଭାତ। ପୋଡ଼ା ପୋଡ଼ି ତଳେ ସବୁ, ପୋଡ଼ା ପୋଡ଼ି ଜିନ୍ଦାବାଦ। କ'ଣ ସବୁ କରୁଛନ୍ତି ଏପଟେ ଚୁଲି ଲଗେଇକି? ଆଜି କ'ଣ କ'ଣ ଚାଲିଛି? ଏ ଚୁଲି ଭଜା ହଉଛି, ତୁ ଗୋଟେ ଗୋଟେ ପାଟିରେ ପକଉଛୁ, ଟେଷ୍ଟ କରୁଛୁ ହେଇଛି କି ନାଇଁ? କ'ଣ ହଉଛି? ବାଦାମ ଭଜା।
ସିମ ମଞ୍ଜି, ବାଟୁଆ ଚଣା।
ଭଜା ସଇଲାଣି?
ମକା ଭଜା ସରିଲାଣି, ବାଦାମ ଭଜା ହଉଛି।
ଫୁଟିଛି ସୀମା ମଞ୍ଜି ଭଲ, ଦେଖିଆ। ବଢିଆ ଫୁଟିଛି ତ। ଆଉ କ'ଣ, ବାଟୁଳା ଚଣା ବି ଭଲ ଫୁଟିଛି ନାଇଁ? ମୋ ଜେଜେମା ବସିକି ଚଲେଇବ ଆଉ ତା ଦାନ୍ତରେ ଭଲ ହଉଛି ଆଜି ତା ଦାନ୍ତ ଷ୍ଟ୍ରଙ୍ଗ ଅଛି। ଏପଟେ ଆହୁରି କ'ଣ ଭଜା ଚାଲିଛି? ବାଦାମ। ଚୁଲି ଲଗେଇଛନ୍ତି ଆଉ ସେକି ଏଇପଟେ ସବୁ। ଜେଜେମା ଉଠିଲା ଆଉ ଜେଜେମା ବସିଛି ଅନେଇକି, କେତେବେଳେ ଭଜା ସରିବ ସେ ଖାଇବ। ଖାଇସାରିଲୁଣି? ଏ ମା, ତା ପାଟି ଆଉ ରହୁନି। ଦେଖିବା କେମିତି ଲାଗୁଛି। ଉଷୁମ ଉଷୁମ ହେଇଛି। ବଢିଆ ଲାଗୁଛି।
ଏପଟ ତଳ ଉପର କଲେ ହବନି?
ହଁ, ଏଇଟା ବଢିଆ ଲାଗୁଛି। ଏ ସୀମା ମଞ୍ଜିଟା ତଳେ ରହିଗଲା।
ଏପଟ ଉପର କଲେ ହବ, ତଳକୁ ଏମିତି କାଟିଦେଲେ ହବନି?
ମିଶେଇ ମିଶେଇ ଖାଇବ, ଅଧା ଚଣା ଅଧା ସୀମା ମଞ୍ଜି। ବଢିଆ ଟେଷ୍ଟ।
ମକା ମଞ୍ଜି
ମକା ଫୁଟିନି ଭଲ। ତା ବୋଉ ପାଇଁ ଥୁଆ ହେଇଛି ଏଟା। ମୁଁ ଖାଇବିନି ଏରା। ନା, ତୁ ଖାଇବୁ ନା। ହଉନି। ଏଇଟା ଭଲ ହେଇଛି, ବାଟୁଳା ଚଣା ଭଲ ହେଇଛି। ଖାଇ ଖାଇ ସବୁ ସରେଇ ଦେବେ ଲୋ ମା, ଡବା ଅଧା କରିଦେଲେଣି ଖାଇ ଖାଇ। ଭଜି ଭାଜୁ ଭାଜୁ ଶେଷ। ଖାଇବା ପାଇଁ ହେଇଛି, ଖାଇଦିଅ ଜେଜେମା, ଆଉ ଖାଇବନି। ଭଲ ଲାଗୁଛି, ଫୁଟିଛି, ବଢିଆ ଲାଗୁଛି। ମାମୁଁ ଘର ଶିବ ମଞ୍ଜି, ଛୋଟିଆ ଛୋଟିଆ ଶିମ ମଞ୍ଜିଟା କିନ୍ତୁ ଭଲ ଫୁଟିଛି। ତୁ ଖା ମକା, ମୁଁ ଖାଇବିନି, ମୁଁ ସୀମା ମଞ୍ଜି ଖାଉଛି। ବାଦାମ ବି ଭଜା ହେଇଗଲା। କାଳିଆ କାଳିଆ ବାଦାମ, କେତେ ବାଲି ହେଇଛି କି ନାହିଁ ଦେଖେ। ଗୋଟେ ଚାଖ, ତାତିଯିବେ କେତେ ଜୋରେ। ବାଦାମ ହେଇଗଲା। ବାଦାମ ବଢ଼ିଆ ଲାଗୁଛି ଗରମ ଗରମ। ମୁଢ଼ି ଆସିଗଲା, ମୁଢ଼ି ଆସିଲା, ଏବେ ମୁଆଁ ତିଆରି ହବ। ଛୋଟିଆ ଛୋଟିଆ ବାଦାମରା ନା? କାହିଁ ବେଶୀ ବଡ଼ ବଡ଼ ମଞ୍ଜି ବାହାରୁଛି, କେତେ ଛୋଟିଆ ଛୋଟିଆ।
ଟିକେ ଟିକେ ବାଦାମ ଆଉ ଟିକେ ଟିକେ ମଞ୍ଜି ଏଇଠି।
ହୁଁ, ଟିକେ ଟିକେ ମଞ୍ଜି। ମୁଢ଼ି ମୁଆଁ ହବ ନୂଆ। କାଲି ନେଇକି ଯିବି ମୁଁ ଶାଶୁଘର। ବର୍ତ୍ତମାନ ମୁଆଁ କରାହବ। ଗୁଡ଼ା ପାଗ ହେଲାଣି। ଚୁଲି ତ ଜଳୁନି, ଆଡ଼େ ତାତିବ କ'ଣ? କିଛି ଜଳୁନି, ଚୁଲି ଲିଭିଗଲାଣି। ଚୁଲିରେ କଲେ ଗୁଣ୍ଡ ସବୁ ପଡ଼ିବ। ଗୁଡ଼ ପାଗି ହେଇଗଲାଣି, ଦେଖିବା। ଚକୋଲେଟ୍ ପାଗ, ମୁଢ଼ି ମୁଆଁ ହବ, ଚକୋଲେଟ୍ ପାଗ ହବ। କେମିତି ଟେଷ୍ଟ କରିବ?
ଆଉ ଟିକେ ଦଉନ ଗୁଡ଼।
ପାଣିକି ଦିଆହେଉଛି ଗୁଡ଼, ତାପରେ ତାକୁ ଗୋଲ ଗୋଲ କରିବେ। ଚକୋଲେଟ୍ ହେଉଛି ନା ନାହିଁ ଦେଖିବେ, ତାପରେ ଜାଣିବ କି ଗୁଡ଼ ହେଲା କି ନାହିଁ। ପୁରା ଚକୋଲେଟ୍, ମେଣ୍ଢା ଚକୋଲେଟ୍ ହେଇଗଲା।
ହେଲା କ'ଣ ଇଏ ମେଣ୍ଢା କରିବୁ କି? ହେଲାଣି ତ ଇଏ
କଅଁଳିଆ ଲାଗୁଛି।
ହେଇନି ଟାଣ।
ଆଉ ଟିକେ ଜାଳି ଦିଅ, ହେଇଯିବ ଟାଣ।
ଖାଇବ କି?
ନା ନା, ମତେ ମିଠା ମିଠି କିଛି ଜିନିଷ ଜମା ଭଲ ନୁହେଁ।
ଆଉ କିଏ ଖାଉଛି ମିଠା?
ସିଆଡ଼ୁ ଲାଗିଗଲାଣି, ଏଇ ଉପରୁ ଉପରୁ।
ଏଇଟା ତ ଏଇ ତାତିଗଲା ଯୋଉ ନିଆଁ ଜଳିଗଲା।
ମିସ୍ତ୍ରୀ ଆଇଛନ୍ତି ଯେ ଏକାଥରେ ଜାଳି ଦଉଛନ୍ତି। ହେଲା, ହଁ, ଢାଳ, ମୁଢ଼ି ଢାଳ ଦିଅ, ଘାଣ୍ଟ ଘାଣ୍ଟ।
ଦେବି।
ଦଉନୁ, ଏଟା ଗୁଡ଼ିଆ ହବ। ଆଉ ସେଥିରେ ଜାଗା ନାହିଁ, କୋଉଥିରେ ଦବ କେଜାଣି।
ଆଉ ଆଣି ବୁଲି ପାରିବନି।
ଆଉ ଯୋଡ଼ି ଦେ ମା, ଆଉ ଯୋଡ଼ି ଦେ, ବେଶୀ ଗୁଡ଼ିଆ ହେଇଛି।
ଦେନି, ବେଶୀ ଗୁଡ଼ିଆ।
ଘାଣ୍ଟ ଘାଣ୍ଟ, ଭଲରେ ଘାଣ୍ଟ।
ଘାଣ୍ଟି ଦେବୁ ଟିକେ।
ମୁଆଁ ହେଇଗଲା ଆମର ମୁଆଁ। ଖାଲି ଗୁଡ଼ା ପ୍ରବଳ ମୁଆଁରେ, ଗୁଡ଼ିଆ ମୁଆଁ। ଦେଖୁନୁ କେତେ ଗୁଡ଼ିଆ ମୁଆଁ ହେଇଛି।
ହେଲାନି ଏ ମୁଆଁ କଣ କରୁ?
କହୁଛ ତମେ ଦି ଜଣ, ଆମ ମଇଳା ହାତଟା ହେଇଛି। ହାତ ଧୋଇ ଦଉନ।
ତମେ ବା ଗୁଡ଼ିଆ ହର, କଣ ଗୁଡ଼ିଆ ମୁଆଁ କରୁଛନ୍ତି? ଗୁଡ଼ିଆ ହେଇଛ।
ଗୁଡ଼ିଆ ହର।
ଗୁଡ଼ିଆ କୁଡ଼ିଆ ଏକା କଥା।
ଗୁଡ଼ିଆ ଗୋଟେ ଜାତି, ଗୁଡ଼ିଆ ଗୋଟେ ଜାତି।
ବଢ଼ିଆ ମୁଆଁ ହେଲାଣି, ଗୋଲ ଗୋଲ ମୁଆଁ, ଗରମ ଗରମ ମୁଆଁ। ଖାଇଦେ ନାନୀ, ଦି ଚାରିଟା ଖାଇଦେ।
ଦି ଚାରିଟା?
ହୁଁ।
ମୁଁ ଗୋଟେ ଖାଇଦେଲେ ମୁହଁ ବାନ୍ଧି ହେଇଯିବ।
ତିନି ତିନି ଜଣ ମିସ୍ତ୍ରୀ ଲାଗିଛନ୍ତି। ବଢ଼ିଆ ମୁଆଁ ହେଇଗଲାଣି ମୁଆଁ।
ମୁଆଁ।
ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଛୁଟି ସରିଗଲା ମୋର, ତ ଆଜି ଯାଉଛି ଆକ୍ଚୁଆଲି ଶାଶୁଘର। ଦେଖନ୍ତୁ, ଜିନିଷପତ୍ର ସବୁ ପ୍ୟାକିଂ ସରିଲାଣି। ବର୍ତ୍ତମାନ ଦେଖନ୍ତୁ, ବ୍ୟାଗ୍ ପ୍ୟାକିଂ ହେଇଗଲାଣି। ବର୍ତ୍ତମାନ ଆମେ ସବୁ ରେଡ଼ି ଯିବା ପାଇଁ। ଏମିତି କେତେଟା ବ୍ୟାଗ୍ ହେଇଛି? ଏ ଦୁଇ, ଏ ଦୁଇ, ସେ ତିନି, ଚାରି, ପାଞ୍ଚ, ଛଅ, ସାତଟା ବ୍ୟାଗ୍। ବସ୍ ଆସିବ ଏବେ, ବସ୍ରେ ଯିବୁ। ମୋ ଭାଇ ମୋତେ ଛାଡ଼ିବାକୁ ଯିବ, ଦୁଇ ଜଣ ଯାକ ଯିବୁ ଆମେ।